ଇଏ ହେଉଛି ତୃତୀୟ ଫେଣା। ପୁରା ଦେଖୁଛନ୍ତି କେମିତିକା ତାର ଅଣ୍ଡା ଦେବା ଷ୍ଟାଇଲ୍। ସେ ତାଙ୍କ ଉପରେ ଯେଉଁ ଟର୍ଚର ହେଲାଣି, ସେ ରାଗି ଯାଇଛନ୍ତି। ବର୍ତ୍ତମାନ ଆଉ ସେଠି କିଛି କାମ କରି ହେଉନି। ଆଉ ବାକ୍ସଟି ପାଖରେ ଆମେ ରଖିଛେ ମହୁ ଫେଣାକୁ ବାନ୍ଧିକି। ବସନ୍ତ ସାରଙ୍କ କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ସ୍ୱାଗତ। ଆଜି ସଣ୍ଡେ ଅଛି। କି ସଣ୍ଡେ କି ମଣ୍ଡେ କି ସଟରଡେ, ସବୁ ଡେରେ ତ ମୁଁ ସମାନ ଥାଏ। ତେବେ ଆଜି ଗୋଟେ ବହୁତ ସମୟ ମିଳିବ ମୋତେ, ସ୍କୁଲ ଯିବାର ନାହିଁ। ତେଣୁ ସକାଳୁ ସକାଳୁ 5ରେ ତ ନିଦ ଭାଙ୍ଗିଲା। ତାପରେ ଟିକେ ଆସିଲି ଏଇ ଗାର୍ଡ଼େନଟାକୁ। ସେ ମୋର ମେନ୍ ଗାର୍ଡ଼େନ ନୁହେଁ, ଇଏ ସବ୍ ଗାର୍ଡ଼େନ। ତ ସବ୍ ଗାର୍ଡ଼େନକୁ ଆସିକି ଦେଖିଲି ଟିକେ ବହୁତ ପତ୍ର ପଡ଼ିଛି, ଅପରିଷ୍କାର ହେଇଛି। ଆଉ ସେପଟେ ସିମ ଲଗା ହେଇଥିଲା ଯେଉଁ, ସେ ନଟାଟାକୁ ସଫା କରିଦେଲି, କାହିଁକିନା ସିମର ଆଉ ଆବଶ୍ୟକତା ନାହିଁ, ସିଏ ହଟିଯିବା ଦରକାର ଥିଲା। ସେଠି ଟିକେ ଜହ୍ନି ଫନି କ'ଣ ଟିକେ ଖରାଦିନ ପରିବା ଲଗା ହେବ, ସେଇଥିପାଇଁ ସେ ଜାଗାଟାକୁ ସଫା କରିକି ତାକୁ ନିଆଁ ଲଗେଇ ଦେଇଛି, ପରିଷ୍କାର କରିଛି। ଏପଟେ ଏଇ ଜାମୁକୋଳି ଗଛ, ଏଇ ଜାମୁକୋଳି ଗଛ ତ ବଡ଼ ଜାମ, ବର୍ଷ ସାରା ମୁଁ ଆର ମଞ୍ଜିକୁ ଗୁଣ୍ଡ କରିକି ଖାଏ। ଜାମୁକୋଳି ବି 2 ମାସ ପର୍ଯ୍ୟନ୍ତ କୋଳି ଖିଆ ହେଉଥାଏ। ତେବେ ଏଇ କୋଳି ଗଛ ମୂଳରେ ବହୁତ ପତ୍ର ପଡ଼ିଛି। ତେବେ ଏଇ ପତ୍ର ଗୁଡ଼ାକ ସଫା କରିକି ଆଜି ନିଆଁ ଲଗେଇବି। ଆଉ ଦେଖିବା ଆ ଦେହରେ ଗୋଟେ କ'ଣ କିଛି ପ୍ଲାନିଂ ହେଇନି କ'ଣ ଲଗେଇବା, କାହିଁକିନା ଖରାଦିନ ବହୁତ ପାଣି ଦରକାର ଅଛି। ଯାହା ବି ହଉ ଆମକୁ କିଛି ତ ଲଗେଇବା ପାଇଁ ପଡ଼ିବ। ସେଇଠି ସଫା କଲି, ସେଇଠି ଜହ୍ନି ଲଗେଇବି। ଆଉ ଟିକେ ପୋଇ 8-10 ଗଛ ହେଇଗଲେ ଆମର ପରିବାର ଚଳିଯିବ। ତେଣୁ ଆସନ୍ତୁ, ସଫେଇ କାମ ଟିକେ ନଜର କରନ୍ତୁ। ଏ ପତ୍ର ଗୁଡ଼ାକ, ଏ ଗଛ ତାର ପତ୍ର ଝଡ଼ା ଦେଇଛି। ତେଣୁ ଏ ପତ୍ର ଝଡ଼ା ସମୟରେ ପୁରା ବର୍ତ୍ତମାନ ପାଲି ଆସିବ। ଆପରେ ଏପ୍ରିଲ ମାସ ବେଳକୁ ବଉଳ ଅଲରେଡ଼ି ଆସିଗଲାଣି। ଏଇ ତ ହାଏ କୁଣ୍ଡି ସବୁ ବଉଳ ଦେଖାଗଲାଣି, ପତ୍ର ଝଡ଼ା ଦେଇଯାଇଛି। ଆଉ ଜାମୁକୋଳି କୁଣ୍ଡି ସବୁ ଆସିଗଲାଣି ତାର, ଯେଉଁଟାକି ବଉଳ କୁହାଯାଉଛି। ଆଉ ଆପଣମାନେ ଦେଖୁଥାନ୍ତୁ, ମୁଁ ସଫେଇ କାମ ଚାଲୁ ରଖିଛି। ଏସବୁ ଅଳିଆ ଗୁଡ଼ାକ ଏଠି ଥିଲା, ତାକୁ ଲଗେଇଦେଲି। ଧୂଆଁ ବି ସେ ହେଇଗଲା, ଜଳୁନାହିଁ, କାହିଁକିନା କାକର ପଡ଼ିଛି, କୁହୁଡ଼ା ବି ଟିକେ ଅଛି। ଯାହା ହଉ ଏରିଆଟା ସଫା ହେଇଗଲା। ଏଇଠି ଆଜି ଉପରଓଳି ଭାବୁଛି 3ଟା ଜହ୍ନି ମନ୍ଦା, 2 ମନ୍ଦା କି 3 ମନ୍ଦା ଲଗେଇଲେ ସଫିସିଏଣ୍ଟ, ତେଣୁ ତାକୁ ଦେଇଦେବା। ଏଇଠି ବାଇଗଣ ଗଛ କିଛି ମୋର ସେ ବାଟର ଥିଲା, ଯାହାକୁ କୁକୁଡ଼ା ନଷ୍ଟ କରିଥିଲେ, ତାକୁ ଆଣିକି ଲଗେଇଛି। ଖାଲି ଗୋବର ଦେଉଛି, ଖାଲି କଞ୍ଚା ଗୋବର ଦେଖିପାରୁଥିବେ। ଏ ଗୋବର ଦେଇକି ଲଗେଇ ଦେଇଛି, ତାପରେ ଗୋବର ଦେଇଛି, ପାଣି ଦେଉଛି, ସିଏ ପାଲିଯିବ। କିଛି ଟାଇମ୍ ଲାଗିବ, କାହିଁକିନା ସେଠି ଲଗା ହେଇଥିଲା, କୁକୁଡ଼ା ନଷ୍ଟ କରିବାରୁ ମୁଁ ତାକୁ ଏଠିକୁ ନେଇ ଆସିଲି। ଏଇଟା ଟିକେ ସେଫ୍ ଅଛି କୁକୁଡ଼ାଙ୍କ ରକ୍ଷାରୁ, କୁକୁଡ଼ାଙ୍କୁ ବି ତ ହଟେଇ ହେବନି। ତେଣୁ ଇଏ ହେଉଛି ମୋର କାମ, ଡେଲି ଲାଇଫ୍। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କ'ଣ କ'ଣ ସବୁ କାମ ଆଜି ଦିନରେ ଏକ୍ସଟ୍ରା କାମ କ'ଣ ଅଛି, ଘର କାମ। ସକାଳର ବ୍ରେକଫାଷ୍ଟ କିଛି ଫ୍ରୁଟ୍ସ ତ ଖାଇନେଲି। ଖାଇସାରିଲା ପରେ ଟିକେ ଭୋକ ଜୋର ଲାଗିଛି, କାହିଁକିନା ବାଡ଼ି କିଛିଟା ପରିଶ୍ରମ ଶାରୀରିକ ହେଇଛି, ନଈ ନୂଆକି ସଫା କରି କୁରାକି। ତେଣୁ କହିଲି ଟିକେ ମାଣ୍ଡିଆ କରିଦିଅ। ଯାହା ହଉ ସେ ବି ସଙ୍ଗେ ସଙ୍ଗେ ମାଣ୍ଡିଆ ରେଡ଼ି, ଆଉ ମୁଁ ଖାଇ ନେଉଛି। ଏଟାକୁ ବହୁତ ସତେଜ ରଖେ, ତା ସହିତ କାମ କରିବା ପାଇଁ ମଧ୍ୟ ଟିକେ ଅଧିକ ଶକ୍ତି ଯୋଗାଇଥାଏ। ତେଣୁ ଆକୁ ଖାଇନେଲେ ମୁଁ ବାହାରକୁ ଯିବି 2-3 ଘଣ୍ଟା ପାଇଁ। ବର୍ତ୍ତମାନ ମୋର ଆଉ କିଛି ଆବଶ୍ୟକ ନାହିଁ। ଯାହା ବି ହଉ ମୋତେ 3 ଘଣ୍ଟା 4 ଘଣ୍ଟା ଭିତରେ ଥରେ ଟିକେ ଟିକେ କିଛି କିଛି ଖାଦ୍ୟ ଖାଇତେ ହୁଏ, ତେଣୁ ମୁଁ ଖାଇ ନେଇଥାଏ। ଆଉ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। କାମ ଲାଗିଗଲା। କୁକୁଡ଼ା ଘର ତାକୁ ଟିକେ ସଫାସଫି କରିବା ପାଇଁ ପଡ଼ିବ। ଏ ଅଖା ବୁରା ଗୁଡ଼ାକ ସେମାନେ ପେଟି ଭିତରେ ରହିବା ପାଇଁ ବ୍ୟବହାର ହେଇଥାଏ, ତେଣୁ ତାକୁ 4-5 ଦିନ ଥରେ ସଫା ନ କଲେ ହେବନି। ଆମର ଶାନ୍ତି ସିଏ ଭିତରେ ତାକୁ ସଫା କରି ଆଣୁଛି, ଦେଲେ ଏ ବୁରା ଗୁଡ଼ାକ ଟିକେ ଖରାରେ ପଡ଼ିବ। ଆଉ ତାପରେ ଘରଟାକୁ ଟୋଟାଲ ଧୋଇଦେଲେ ପୁରା ପରିଷ୍କାର, ଟିକେ ବ୍ଲିଚିଂ ମାରିଦେଲେ ସଫା। ଘରଟା ସଫା କାମ ସାରିଦେଲେ, ଆଉ ବାକି ତାକୁ ମୁଁ ଗାଧୋଇବା ପୂର୍ବରୁ ତାକୁ ଟିକେ ଧୋଇକି ବ୍ଲିଚିଂ ମାରିଦେବି, କାମ ଛୁଟି। ପୁଣି 4-5 ଦିନ ପରେ ଆଉ ଥରେ ସଫା ହେବ। ଆଜି ତ ମୁଁ କରିଥିଲି ବହୁତ ସାରା କାମ ଦିନ ସାରା, ସଣ୍ଡେ ଯେହେତୁ। ତେଣୁ ବର୍ତ୍ତମାନ ଆଉ ଗୋଟେ କାମ, ଆମର ଏଇ ରୁମ୍ଟାରେ ଉପର ଘର ଫାଷ୍ଟ ଫ୍ଲୋରରେ ଜଣେ ହାଇସ୍କୁଲ ଦିଦି ରହୁଛନ୍ତି, ବିଦ୍ୟା ଦିଦି। ସିଏ ତାଙ୍କର କିନ୍ତୁ ମୋର ସେଇ ସ୍କାଇଲାଇଟ୍ ଭିତରେ 3-4 ବର୍ଷ ଧରିକି ମହୁ ପୋକ ରହିଛନ୍ତି। ମୁଁ ତାକୁ ହଟେଇବାକୁ ଚାହିଁନଥିଲି, ତେଣୁ ସେ ପୋକକୁ ଆଜି ହଟେଇବା ପାଇଁ ପଡ଼ିବ, କାହିଁକିନା ତାଙ୍କୁ ଦୁଇଥର ବିନ୍ଧାବିନ୍ଧି କଲେଣି।
ତେଣୁ ଆପଣମାନେ ଦେଖନ୍ତୁ, ମୁଁ ଜଣେ ଭାଇକୁ ମୁଁ ଡାକି ଆଣିଛି, ସିଏ ଟିକେ ହେଲ୍ପ କରିବେ, କାହିଁକିନା ମୋର ସେ ସାହସ ନାହିଁ। ସେ ବାକ୍ସ ଭିତରୁ ପୁରା ମହୁମାଛିକୁ ହଟେଇକି ଆମେ ତା ବସା ଭାଙ୍ଗିବା। ତେଣୁ ସେ ବିନ୍ଧିବେ। ତେଣୁ ଏ କାମଟି ଚାଲିଛି, ଦେଖୁଥାନ୍ତୁ। ଏଇ ପୋକକୁ କେମିତି ଏ ବାକ୍ସ ଭିତରେ, ମୋର ଗୋଟେ ନୂଆ ବାକ୍ସ ରହିଛି ଫାଙ୍କା, ତେଣୁ ସେ ବାକ୍ସରେ ତାକୁ ଟିକେ ରଖିବା ପାଇଁ ଚେଷ୍ଟା କରିବା। ଯଦି ସମ୍ଭବ ହୁଏ ତାହେଲେ ଆମେ ତାକୁ ରଖି ନେଇପାରିବା। ଗୋଟେ ନଷ୍ଟ କର, ଫାଙ୍କା ନ କଲେ ବହୁତ ପୁରୁଣା ବସା।
ଲାଗିବନି।
ଏ ତ ପୋକ ଏଠି 4 ବର୍ଷ ପୂର୍ବରୁ ଆସିକି ରହିଛନ୍ତି, ତେଣୁ ବହୁତ ପୁରୁଣା ବସା ହେଇଛି। ତାକୁ ଭାଙ୍ଗିବା ବି ଟିକେ କଷ୍ଟ ହେଇଯାଉଛି। ସେ କାଟି ହେଉନାହିଁ କି ହାତ ପଶୁନାହିଁ, ଏତେ ଜାମ୍ କରିଛନ୍ତି। ଏଇ ଦେଖନ୍ତୁ, ଏଇ ଗୋଟେ ଗୋଟେ ବସା ହେଲା।
ଛାଡ଼ି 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 ଛାଡ଼ି।
ଗୋଟେ ବସା ଆମେ ଫାଙ୍କା କରିଛୁ, ତା ଦେହରେ ଭିତରେ କିଛି ବି ମହୁ ଅଛି।
ନା, ବସା ଗୁଡ଼ା କିଛି।
ଇଏ ହେଉଛି ଦ୍ୱିତୀୟ ଫେଣା। ତାର ଅଣ୍ଡା ସେଲ୍ ଏଇ ଜାଗାଟା ଦେଖାଯାଉଛି, ଅଣ୍ଡା ଦେଇଛନ୍ତି, ଉପରେ ଅଛି ମହୁ। ଇଏ ହେଉଛି ତୃତୀୟ ଫେଣା। ପୁରା ଦେଖୁଛନ୍ତି କେମିତିକା ତାର ଅଣ୍ଡା ଦେବା ସେଲ୍ ଗୁଡ଼ାକ ରହିଛି ଏବଂ ଅଣ୍ଡା ସେ ରାଣୀ ଦେଇଛି। ଆଉ ଇଏ ତ କଣ୍ଟିନ୍ୟୁ ଦୀର୍ଘ ଦିନ ଧରିକି ରହିଲେଣି, ତେଣୁ ବହୁତ ପୁରୁଣା ବସା ହେଇଛି ଆଉ ତେଣୁ କାଟିବାରେ ବହୁତ ପ୍ରୋବ୍ଲେମ୍ ହେଉଛି।
ପୁରୁଣା ବସା ହେଇଗଲାଣି।
ଏ 4 ନମ୍ବର ବସା।
ଥାଳିଟା ତଳକୁ।
ଆମର ବର୍ତ୍ତମାନ ସେଇ ନୂଆ ବାକ୍ସ ଭିତରେ ଆମେ ଏଇ ପୁରୁଣା ବସାକୁ ସେଟ୍ କରିକି ଚେଷ୍ଟା ରହିଛି ସେ ପୋକକୁ ଆ ଭିତରେ ସେଟଲ୍ କରିବା ପାଇଁ। ଯଦି ସକ୍ସେସ୍ ହେଇଗଲା, ତାହେଲେ ଆମର ଆଉ ଗୋଟେ ବାକ୍ସ ଫିଟିଂ ହେଇଯିବ। ତେଣୁ କାମ ସରିନି, ଅପରେସନ୍ ମହୁମାଛି ଜୋରସୋରରେ ଚାଲିଛି। ସେପଟେ ପୋକ ସବୁ ଏପଟେ ରହିନାହାନ୍ତି, ଆର ପଟକୁ ପଳେଇଲେଣି, ଫାଙ୍କା ପଟକୁ। ତେଣୁ କାମଟାକୁ ବହୁତ ଧୀରେ ସୁସ୍ଥେ କରିବାକୁ ହେବ, କାହିଁକିନା ଛାନିଆ ହେଲେ ସେମାନେ ମାରିବେ, ତାକୁ ରୋଗେଇବା ପାଇଁ ବି ପଡ଼ିବନି। ତଥାପି ଏପର୍ଯ୍ୟନ୍ତ ଆମେ ଆଘାତ କରିନାହାନ୍ତି, କିନ୍ତୁ ପୋକ ସେପଟେ ଅଛନ୍ତି। ତାଙ୍କୁ ଯେତେବେଳେ ଟ୍ରାନ୍ସଫର୍ କରାଯିବ, ସେଇଟା ହିଁ ସିରିୟସ୍ ସମୟ। ଆପଣମାନେ ଦେଖୁଥାନ୍ତୁ କେମିତି ଚାଲିଛି। ଏଇ ବସା ଗୁଡ଼ାକୁ ଆମେ ବାନ୍ଧୁଛେ।
ତଳେ ପକନି, ଛିଡ଼ିବନି ଛିଡ଼ିବନି ଛିଡ଼ିବନି।
ଦରକାର ନାହିଁ।
ବସା।
ରଖ, ବେଶୀ। ହଁ, ଏ ଗୋଟା କାଟିଦେବା। ବର୍ତ୍ତମାନ ସୁଦ୍ଧା ଆମେ 4ଟି ଫେଣା ସେଟିଂ କରିଦେଇଛୁ, ଆଉ ଗୋଟେ ଏଠି ଆମ ପାଖରେ ଅଛି, 5 ଆଉ ସେଠି ଯାହା ରହିଛି। ବହୁତ କଷ୍ଟ ଲେଖିଲା। ଭିତର ପଟୁ ପୋକ ସବୁ ବାହାରକୁ ପଳେଇ ଆଇଲେ, ତେଣୁ ପୋକ ଧରିବାର ଅପରେସନ୍ ଯେଉଁ ଚାଲିଥିଲା, ତେଣୁ ଆମକୁ ବାହାର ପଟେ ଆସିକି କରିବା ପାଇଁ ପଡ଼ିଲା। ଏ ଜାଗା ସୁବିଧା ଜାଗା ନୁହେଁ। ଆଉ ଝରକାର ଉପରେ ଯେଉଁ ରାଉଣ୍ଡ ଅଛି, ତା ଉପରେ ସ୍କାଇଲାଇଟ୍, ତେଣୁ ସେଠି ବସିକି କାମ କରିବା ସମ୍ଭବ ହେଉନି। ଯାହା ବି ହଉ, ଆମକୁ ବାକ୍ସଟି ସେଇଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ପୋକ ଗୁଡ଼ାକ ସେ ବାକ୍ସ ଭିତରକୁ ପଳେଇ ଆସନ୍ତି, ତାହେଲେ ଆମେ ବାକ୍ସଟାକୁ ଉଠେଇ ଆଣିଲା ପରେ ପୋକ ରହିଯିବେ, ଆଉ ଅସୁବିଧା କିଛି ହେବନି। ଆଜ୍ଞା, ଦିଟା ଦେବି ନା?
କାମ ଅବସ୍ଥା।
ଏଠି ଦେଖୁଥିଲେ ଯେଉଁ ମହୁପୋକ ଅପରେସନ୍ ଚାଲିଥିଲା, ତାଙ୍କୁ ଘର ସ୍କାଇଲାଇଟ୍ରୁ ବାହାର କରିବାର ଅପରେସନ୍ ଥିଲା ଏବଂ ସେ ବାହାରିବା ପରେ ତାଙ୍କୁ ଆମେ ବାକ୍ସରେ ଭରିବାର ଚେଷ୍ଟା ବି ଜାରି ରଖିଥିଲେ। କିନ୍ତୁ ଫାଇନାଲି ସେ ଘରୁ ବାହାରି ଆସିଲେ, ଆଉ ତାଙ୍କୁ ରଖି ହେଲାନି, ବାକ୍ସ ଭିତରେ ପୁରେଇ ହେଇନି। କିନ୍ତୁ ପ୍ରିପାରେସନ୍ କରିକି ବାକ୍ସଟି ଆମେ ଏଇ ଗଛରେ ଆସିକି ପୋକ ଗୁଡ଼ାକ ବର୍ତ୍ତମାନ ଅଛନ୍ତି, ବହୁତ ପାଖରେ ଅଛନ୍ତି। କିନ୍ତୁ ସିଏ ତାଙ୍କ ଉପରେ ଯେଉଁ ଟର୍ଚର୍ ହେଲାଣି, ସିଏ ରାଗି ଯାଇଛନ୍ତି। ବର୍ତ୍ତମାନ ଆଉ ସେଠି କିଛି କାମ କରି ହେଉନି। ଆଉ ବାକ୍ସଟି ପାଖରେ ଆମେ ରଖିଛେ, ମହୁ ଫେଣାକୁ ବାନ୍ଧିକି ତାର ଯେଉଁ ଫେଣାରେ ତାଙ୍କ ବସାକୁ ବାନ୍ଧିକି ରଖିଦେଇଛୁ। ଦେଖାଯାଉ 4ଟା ବେଳକୁ ସେ ଟିକେ ଶାନ୍ତ ହେଲା ପରେ ଯଦି ବାକ୍ସଟି ଆମେ ପାଖକୁ ଦେଇକି ପୋକକୁ ଭିତରକୁ ପୁରେଇବା ପାଇଁ ଚେଷ୍ଟା କରିବା, ତା ନହେଲେ ପୋକ ଉଡ଼ିଯିବେ, ଆଉ କିଛି ଆମର ବାଟ ନାହିଁ। ତାପରେ ଯେଉଁ ଭାଇ ଆସିଥିଲେ ଏ କାମଟି କରିବା ପାଇଁ, ସିଏ ବି ତାଙ୍କର ସମୟ ହେଲା, ଅଲଗା କାମ ରହିଛି, ସିଏ ବି ପଳେଇଲେ। ତେଣୁ ମୋ ଦ୍ୱାରା କେତେ ଦୂର ସମ୍ଭବ ଦେଖିବା କ'ଣ ହେଉଛି 4ଟା ବେଳକୁ। ରହୁଛି, ଆପଣମାନେ 4ଟା ବେଳକୁ ପୁଣି ଦେଖିବେ କ'ଣ ହେଉଛି। ମହୁମାଛି ଆଜି ଚାଲିଥିଲା ସଣ୍ଡେର, ବହୁତ କାମ ଆମେ ତା ପଛରେ ବହୁତ ସମୟ ଦେଲୁ। ଯଦି ବା ସଫଳ ହେଲା, ମହୁମାଛି ଘଉଡ଼େଇବାଟା ସଫଳ ହେଲା, କିନ୍ତୁ ଆମେ ଯେଉଁ ମହୁ ପୋକ ଏ ବାକ୍ସ ଭିତରେ ରଖିବା ପାଇଁ ଯେଉଁ ସବୁ ଷ୍ଟେପ୍ ନେଇଥିଲୁ, ସେଇଟା ହିଁ ବିଫଳ ହେଇଗଲା। କାହିଁକିନା ସେଠୁ ମହୁ ପୋକ ରହିଲେ, ବାହାର କରିଦେଲା ପରେ ସିଏ ଆଉ ତାଙ୍କୁ ସେଠୁ ତ ବାକ୍ସ ଭିତରକୁ ପୁରେଇ ପାରିଲୁନି, ଯାଇକି ସପେଟା ଗଛରେ ରହିଲେ। ସପେଟା ଗଛରେ ବାକ୍ସ ଦେଲି, କିନ୍ତୁ ଦୁର୍ଭାଗ୍ୟର କଥା, ପୋକ ତା ଭିତରେ ପଶିବା ପୂର୍ବରୁ ବାକ୍ସରେ ଯେଉଁ ମହୁ ଲାଗିଥିଲା ଆଉ ଏ ଫେଣା ଗୁଡ଼ାକରେ ଯେଉଁ ଅଣ୍ଡା ଥିଲା, ସେ ଅଣ୍ଡା ଖାଇବା ପାଇଁ ପିମ୍ପୁଡ଼ି ଜବରଦସ୍ତ ହେଇଗଲେ। ଆଉ ଏତେ ପିମ୍ପୁଡ଼ି ହେଲେ, ପିମ୍ପୁଡ଼ିଙ୍କର ସବୁଠୁ ବଡ଼ ଶତ୍ରୁ ମହୁମାଛିଙ୍କର ପିମ୍ପୁଡ଼ି। ତେଣୁ ଆଉ ସେ ବାକ୍ସ ଭିତରକୁ ମହୁମାଛି ପଶିଲେନି। ସେ ପୁଣି ଉଡ଼ି ଆସିକି ଘରର, ଏମାନେ ଥିଲେ ଏବେ ଦକ୍ଷିଣ ପଟର ଗୋଟେ ସ୍କାଇଲାଇଟ୍ରେ, ପୁଣି ଉଡ଼ି ଆସିକି ପୁଣି ପଶିଗଲେ ଗୋଟେ ଉତ୍ତର ପଟ ସ୍କାଇଲାଇଟ୍ରେ। ତେଣୁ ସେ ପୋକ ଛାଡ଼ିକି ଯିବା ପାଇଁ ଚାହୁଁନାହାନ୍ତି, କାହିଁକିନା ମୋ ବାଡ଼ିରେ ତାଙ୍କର ଭରପୁର ଖାଦ୍ୟ ଅଛି, ଆଉ ଯେଉଁଥିପାଇଁ କି ସେ ଛାଡ଼ିକି ଗଲେନି, ରହିଲେ। ତେଣୁ ଟେନସନ୍ ଟିକେ ରହିଲା, ପୁଣି ଘର ଭିତରେ କେତେବେଳେ ସିଏ ଉଡ଼ିବେ, ଆଉ ଦୁଇ ଜଣ ରହୁଛନ୍ତି, ଦୁଇଟି ଫ୍ୟାମିଲି ରହୁଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ଟେନସନ୍ ରହିଛି। ଯାହା ବି ହଉ, ମୁଁ ଆଉ ଖେଦି ପାରିବିନି ସେଟାକୁ ବର୍ତ୍ତମାନ। ସିଏ ବର୍ତ୍ତମାନ କିଛି ଦିନ ପାଇଁ ପୁଣି ସେଠି ରହିଲେ, ପ୍ରୋବ୍ଲେମ୍ କଲେ ପୁଣି କ'ଣ କରିବା ଚିନ୍ତା କରିବା। ତେବେ ସଣ୍ଡେରେ ଆଜି ଏଇସବୁ କାମ ସରିଲା, ଆହୁରି ବି କାମ କିଛି ଅଛି। ହଁ, ଏବେ ଏ ବାକ୍ସକୁ ମୁଁ ପୁଣି ନେଇକି ତା ଜାଗାରେ ରଖିବି। ଆକୁ ସଫାସଫି ପୁଣି କାମ ରହିଛି, ଆଉ ଯାହା କାମ ରହିଛି ତାକୁ ସାରିବି, ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ପରେ ଦେଖିବା ଆଉ କ'ଣ କରାଯିବ। ତେବେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଲାଇକ୍ ଯଦି ଭଲ ଲାଗୁଛି ତେବେ ଲାଇକ୍ ଟିକେ କରିବେ, ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, Jay Jagannath.